ଛତିଶଗଡ଼ ସମେତ ବାହାର ରାଜ୍ୟରୁ ଓଡ଼ିଶାକୁ ପୂର୍ବଭଳି ଟ୍ରେନ୍ ଚଳାଚଳ କରିବ। ରେଳ ଚଳାଚଳରେ କଟକଣା ଲଗାଯାଇ ପାରିବ ନାହିଁ ବୋଲି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ଚିଠି ଲେଖି ଜଣାଇଛନ୍ତି ରେଳବାଇ ବୋର୍ଡ ଅଧ୍ୟକ୍ଷ। ଛତିଶଗଡ଼ରେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଛତିଶଗଡ଼କୁ ସାଧାରଣ ପରିବହନ ଉପରେ କଟକଣା ଲଗାଇଛନ୍ତି। ଏନେଇ ରେଳବାଇ ଅଧ୍ୟକ୍ଷଙ୍କୁ ଗୁରୁବାର ଚିଠି ଲେଖିଥିଲେ ରାଜ୍ୟ ସରକାର। ଏହାର ଜବାବରେ ରେଳବାଇ ପକ୍ଷରୁ କୁହାଯାଇଛି, ରେଳ ଚଳାଚଳ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଗାଇଡଲାଇନ୍ ଅନୁସାରେ ହେଉଛି। ଗୃହ ମନ୍ତ୍ରଣାଳୟର ଏସ୍ଓପି ଅନୁଯାୟୀ ଟ୍ରେନ୍ ଚାଲୁଛି। ଏ ସମ୍ପର୍କରେ ଗୃହ ମନ୍ତ୍ରଣାଳୟକୁ ଜଣାଇବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛି ରେଳବାଇ। ଛତିଶଗଡ଼ ସମେତ ବାହାର ରାଜ୍ୟରୁ ଓଡ଼ିଶାକୁ ପୂର୍ବଭଳି ଟ୍ରେନ୍ ଚଳାଚଳ କରିବ। ରେଳ ଚଳାଚଳରେ କଟକଣା ଲଗାଯାଇ ପାରିବ ନାହିଁ ବୋଲି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ଚିଠି ଲେଖି ଜଣାଇଛନ୍ତି ରେଳବାଇ ବୋର୍ଡ ଅଧ୍ୟକ୍ଷ। ଛତିଶଗଡ଼ରେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଛତିଶଗଡ଼କୁ ସାଧାରଣ ପରିବହନ ଉପରେ କଟକଣା ଲଗାଇଛନ୍ତି। ଏନେଇ ରେଳବାଇ ଅଧ୍ୟକ୍ଷଙ୍କୁ ଗୁରୁବାର ଚିଠି ଲେଖିଥିଲେ ରାଜ୍ୟ ସରକାର। ଏହାର ଜବାବରେ ରେଳବାଇ ପକ୍ଷରୁ କୁହାଯାଇଛି, ରେଳ ଚଳାଚଳ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଗାଇଡଲାଇନ୍ ଅନୁସାରେ ହେଉଛି। ଗୃହ ମନ୍ତ୍ରଣାଳୟର ଏସ୍ଓପି ଅନୁଯାୟୀ ଟ୍ରେନ୍ ଚାଲୁଛି। ଏ ସମ୍ପର୍କରେ ଗୃହ ମନ୍ତ୍ରଣାଳୟକୁ ଜଣାଇବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛି ରେଳବାଇ।